ମୋ ନାଁ ସୁଜାତା ସ୍ୱାଇଁ, ମୁଁ ପ୍ରିନ୍ସିପାଲ, କଳିଙ୍ଗ ନର୍ସିଂ କଲେଜ।
ମ୍ୟାଡ଼ାମ, କ'ଣ କହିବେ ଆଜି
ଆଜି ଗୋଟେ ବହୁତ ଖୁସିର ଦିନ, ଯୋଉ ଦିନ କି ଆମ ପିଲାମାନେ ଆଜି, ଆମ ଷ୍ଟୁଡେଣ୍ଟ ମାନେ ଓଥ୍ ନେଉଛନ୍ତି। ସେବା କେମିତି ସେବା ସେ ଭବିଷ୍ୟତରେ କରିବେ। ଆମର ଯୋଉମାନଙ୍କୁ ଆମେ ଗେଷ୍ଟ ଡାକିଥିଲୁ, ସେମାନେ ତାଙ୍କୁ ଭଲ ଭାବରେ କହିଲେ କେମିତି ଡେଡିକେଟ୍ ହେଇକି ସେମାନେ ସେବା ଦେବେ। ଆଉ ଯେମିତି କି ଅତୀତରେ କ୍ରିମିଆ ଯୁଦ୍ଧରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ରୋଗୀମାନଙ୍କର ସେବା କରିଥିଲେ, ସେଇ ଉଦ୍ଦେଶ୍ୟରେ ଆମେ ପିଲାମାନଙ୍କୁ କହିଛୁ ସେମାନେ ଡେଡିକେସନ, କମ୍ପାସନ, ପ୍ୟାସନ, କମିଟମେଣ୍ଟ ହେଇକି ସେବା ପ୍ରଦାନ କରିବେ।
ମ୍ୟାଡ଼ାମ, ଦେଖିବା ଓଡ଼ିଶାରେ ବହୁତ କଲେଜ ଅଛି, ନର୍ସିଂ କଲେଜ, ଶିକ୍ଷା ତ ଦିଆଯାଉଛି, କିନ୍ତୁ ପ୍ଲେସମେଣ୍ଟ କ୍ଷେତ୍ରରେ କେରଳ ଯେମିତି, ତେଲେଙ୍ଗାନା ଯେମିତି ଆଗେଇଛନ୍ତି, ବାହାରକୁ ପିଲାମାନେ ମଧ୍ୟ ପଠାଉଛନ୍ତି, ସେମିତି ଓଡ଼ିଶା କ୍ଷେତ୍ରରେ ହେଇପାରୁନି କ'ଣ ପାଇଁ?
ହଁ, ଓଡ଼ିଶା କ୍ଷେତ୍ରରେ ସେଇଟା ହଉନି, ବଟ୍ ଫର ଦ we ଆମ କଲେଜ ମାନେ ଆମର ଟ୍ରଷ୍ଟି ସାର୍ ଯେ ଚେୟାରମ୍ୟାନ୍ ଯିଏ ଅଛନ୍ତି ସୁଭାଷ ଚନ୍ଦ୍ର ଚୌଧୁରୀ IRS, ସିଏ ଏବେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି। ଆମ ଛୁଆମାନଙ୍କୁ ଆମେ ବିଦେଶରେ ସେମାନେ ଟ୍ରେନିଂ ମାନେ ଜଏନ୍ କରିବା ପାଇଁ, ଚାକିରି କରିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ। ପିଲାମାନଙ୍କୁ ସ୍ପେଶାଲ ଟ୍ରେନିଂ ଦଉଛୁ। ସେମାନେ ଯାଇକି ଜର୍ମାନରେ ଆମେ ଏବେ ଚୁକ୍ତିନାମା କରିବୁ, ଯୋଉଠି ଆମ ପିଲାମାନେ ଜର୍ମାନରେ ଯାଇ ଚାକିରି କରିବେ।
ମେଡ଼ିକାଲ ପାଠ ଯେଉଁମାନେ ଆପଣ ନର୍ସିଂ, BSc, GNM କରୁଛନ୍ତି, ସେମାନଙ୍କ ପାଇଁ ଆପଣ କଲେଜ ତରଫରୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ହେଲା ଏଇଆ, ନର୍ସିଂଟା ହେଉଛି ଗୋଟେ ନୋବେଲ ପ୍ରଫେସନ। ଯେ ନୋବେଲ ପ୍ରଫେସନରେ ସେମାନେ କେମିତି କମ୍ପାସନ ଆଉ ଡେଡିକେସନ, କମ୍ପିଟେନ୍ସ ହେଇକି ସେବା ଦେବେ, ସେଇଟାକୁ ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ସେମାନଙ୍କୁ ବାର୍ତ୍ତା ଦେଇଛୁ।
Thank you.
Indian revenue service ବା ଭାରତୀୟ ରାଜସ୍ୱ ସେବାର ଅଫିସର। ମୁଁ ରିଟାୟାରମେଣ୍ଟ ପରେ ଚାରିଟେବୁଲ ଟ୍ରଷ୍ଟ କାମ କରୁଛି ଏବଂ ଏହି କଳିଙ୍ଗ ନର୍ସିଂ କଲେଜଟିର ଦାୟିତ୍ୱ ମୁଁ ନେଇଛି। ଏହି କଲେଜରେ 380 ପିଲା ପାଠ ପଢ଼ୁଛନ୍ତି। କଳିଙ୍ଗ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଏଇଟା 20 ବର୍ଷ ହେଲା ନର୍ସିଂ କଲେଜଟି ଅଛି। ଇଏ ଗୋଟିଏ ଚାରିଟେବୁଲ ଟ୍ରଷ୍ଟ। ଏଇଠିକାର ପିଲାମାନେ ନର୍ସିଂ କଳିଙ୍ଗ ହସ୍ପିଟାଲରେ ଏବଂ ଆପୋଲୋ ହସ୍ପିଟାଲରେ ଟ୍ରେନିଂ ନେଉଛନ୍ତି। ଖୁବ୍ ଉଚ୍ଚକୋଟୀର ଟ୍ରେନିଂ ବି ନେଉଛନ୍ତି ଏବଂ ସେମାନଙ୍କୁ ଭଲ ପାଠପଢ଼ାରେ ବହୁତ ଅଭିଜ୍ଞ, ଦକ୍ଷ ଏବଂ ଭଲ ଶିକ୍ଷକ ଆମେ ଆପଏଣ୍ଟମେଣ୍ଟ କରିଛୁ। ସେମାନେ ଭଲ ପାଠ ପଢ଼ୁଛନ୍ତି। ଆଜି ଇଣ୍ଟରନ୍ୟାସନାଲ ନର୍ସିଂ ଡେ, ଯେଉଁଦିନ କି ନୂଆ ବର୍ଷ, ନୂଆ ପିଲା, ଏଇ ବର୍ଷ ଜଏନ୍ କରିଥିବା ପିଲାମାନେ, ସେମାନେ ଟ୍ରେନିଂ ପାଇଁ ହସ୍ପିଟାଲ ଯିବା ପୂର୍ବରୁ ଟ୍ରେନିଂ ପାଇଁ ଏଇଠି ଓଥ୍ ନିଅନ୍ତି ବା ଗୋଟିଏ ପ୍ରତିଜ୍ଞା କରନ୍ତି। ସେମାନେ ଭଲ ନର୍ସ ହେବେ, ଭଲ ପିଲା ଲୋକଙ୍କୁ ରୋଗୀ ସେବା କରିବେ, ସମାଜର ସେବା କରିବେ, ଏଇଥିପାଇଁ ଗୋଟେ ପ୍ରତିଜ୍ଞା କରନ୍ତି। ତାକୁ କହନ୍ତି lamp lighting and oath taking ceremony. ସେଇ ସେରିମନିଟା ସେମାନେ ଆଜି କଲେ ଏଇ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ।
ତ ଦେଖିବା, ନର୍ସିଂ କଲେଜ ଓଡ଼ିଶାରେ ବହୁତ ଅଛି, କିନ୍ତୁ ପିଲାଙ୍କର ପ୍ଲେସମେଣ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆଉ ତେଣୁ
ଏଇ ଯେଉଁ ନର୍ସିଂ କଲେଜର ବହୁତ ଅଛି, ବର୍ତ୍ତମାନ ହାରାହାରି 170ଟା GNM ଆଉ ବୋଧେ 600 ଖଣ୍ଡେ BSc ଅଛି। ତା ଦେହରେ 22-23 ହଜାର ସିଟ୍ ପ୍ରତିବର୍ଷ ବାହାରୁଛି। ଅଧିକାଂଶ କଲେଜ ସବଷ୍ଟାଣ୍ଡାର୍ଡ଼, ପାଠପଢ଼ାକୁ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଶିକ୍ଷକ ନାହିଁ, ଘରଦ୍ୱାର ନାହିଁ, ହସ୍ପିଟାଲ ନାହିଁ, ଏଇ ପ୍ରକାର ଅସୁବିଧା ରହୁଛି। କିନ୍ତୁ ଆମର ଏଠି ଯେହେତୁ ସବୁକିଛି ଅଛି ଭଗବାନଙ୍କ ଦୟାରୁ, ଆମର ଭଲ ପଢ଼ାପଢ଼ି ହେଉଛି ଏବଂ ସମସ୍ତେ ଚାକିରି ପାଉଛନ୍ତି, 100% ପ୍ଲେସମେଣ୍ଟ। ଇନ୍ ଆଡ଼ିସନ୍ ଆମେ ଏ ବର୍ଷ ଚେଷ୍ଟା କରୁଛୁ ଯେ ଏଇ ପିଲାମାନଙ୍କୁ ଜର୍ମାନୀ ଭାଷା ଶିକ୍ଷା ଦେଇ ଜର୍ମାନୀ ଦେଶକୁ, ୟୁରୋପକୁ ପଠେଇବୁ ପିଲାଙ୍କୁ କିଛି ବାହାରକୁ ପଢ଼ିବା ପାଇଁ, ଯେଉଁଠିକି ଯେହେତୁ ସେଠି ବହୁତ ଡିମାଣ୍ଡ ଅଛି, ସେଠିକାର ସରକାର ବହୁତ ଆଗ୍ରହୀ ଏଠିକାର ପିଲାମାନଙ୍କୁ ନେବାକୁ। ସେଠିକାର ସରକାର ବି ତେଲେଙ୍ଗାନା ଏବଂ କେରଳ ସାଙ୍ଗରେ ଟାଇ ଅପ୍ କରିଛନ୍ତି ଏବଂ ଆମେ ସେମାନଙ୍କ ଥ୍ରୁରେ, କିଛି ଏଜେନ୍ସି ଥ୍ରୁରେ ଏ ବର୍ଷ ଟ୍ରେନିଂ ଏବଂ ପ୍ଲେସମେଣ୍ଟ କରିବୁ ବୋଲି ଆଶା କରୁଛୁ। ଏବଂ ଆଜି ମୁଁ ସ୍ପେସିଫିକାଲି ରିକ୍ୱେଷ୍ଟ କଲି ଯିଏ ଆମର ମ୍ୟାଡ଼ାମ୍ MLA ଆସିଥିଲେ, ଉପାସନା ମ୍ୟାଡ଼ାମ୍, ଯେ ଓଡ଼ିଶା ସରକାର ଯଦି କିଛି କରିପାରନ୍ତେ, ସେମିତି କେରଳ ଆଉ ତେଲେଙ୍ଗାନା ଭଳି ସେ ଯଦି ଗୋଟିଏ କିଛି ଲାଇନ୍ ଅପ୍ କରିପାରନ୍ତେ, ତାହେଲେ ଆମର ଓଡ଼ିଶାର ଏତେ ପିଲା ନହେଲେ ପିଲା କିଛି ପିଲା ଯାଆନ୍ତେ। ଏବଂ ଆମର ବେକାରୀ ହେବାଟା ଜଳ ଜଳ ଦେଖାହେଉଛି। ମ୍ୟାକ୍ସିମମ୍ 5 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷରେ ବେକାରୀ ଆସିଯିବ ଏବଂ ଏଇଟା ସରକାର କିଛି କରିବା ଉଚିତ। Thank you, thank you.